ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଉଠିକି ରେଡ଼ି ହେଇସାରିଲିଣି, ଏବେ କଲେଜ ବାହାରିବି। ଚାଲନ୍ତୁ ଯିବା କଲେଜ। ଏବେ ମୋର କଲେଜ ଛୁଟି ହେଇଗଲା, ଯାଉଛି ଘରକୁ। ତ କଥା ହେଉଛି ମୁଁ ଘରେ ପହଞ୍ଚିକି। କଲେଜରୁ ତ ମୁଁ ଆସିଗଲିଣି, ଏବେ ଚା ବନେଇବି। ଚା ବନେଇ ସାରିକି କଥା ହେଉଛି। ମୁଁ ଟିକେ ଚାରେ କମ୍ ଚିନି ଦିଏ। ଚା ଟିକେ ପିଇଲେ ପୁରା ଫ୍ରେଶ୍ ଲାଗେ। ସକାଳେ ସନ୍ଧ୍ୟାରେ ଚା ନିହାତି ଦରକାର। ଚାଟା ହେଇଗଲାଣି, ଚା ହେଇଗଲା। ଚା ମୋର ହେଇଗଲା, ଚା ପିଇବି ଏବେ। ବୋଉ ଏଇଠି ମାମୁଁଙ୍କର ଗୀତ ଶୁଣୁଛି। ମାମୁଁ ଗାଇଥିଲେ ଭଜନ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବି ମୁଁ ଅପଲୋଡ଼ କରିଛି ଏଇ ଗୀତଟି। ମାମୁଁ ଆମର ବହୁତ ବଢ଼ିଆ ଭଜନ ଗାଆନ୍ତି। ମାମୁଁ ଆଗରେ ପାଲା ବି ଗାଉଥିଲେ ନା? ତୁ ଦେଖିଛୁ ମାମୁଁଙ୍କର ପାଲା? କୋଉଠି ଦେଖିଥିଲୁ?
ଆଁ?
କୋଉଠି ଦେଖିଥିଲୁ?
ଆମର ଗାଁରେ କରେ।
ଗାଁରେ?
ହଁ।
ନିଜେ ଗାଇକି କରନ୍ତି?
କଲେଜରେ ବି କରିଥିଲା ପାଲା।
କୋଉ କଲେଜରେ ପଢୁଥିଲେ ମାମୁଁ?
କୁଚିଣ୍ଡା।
କୁଚିଣ୍ଡା କଲେଜରେ?
ହଁ।
ମାଉସୀ ଘର ଯୋଉଠି?
ହଁ।
ମାଉସୀ ଘର ପାଖାପାଖି କି?
ନା, ଟାଉନ ଭିତରେ।
ଓହୋ। ମୁଁ ଶୁଣିଥିଲି ଯେ ମାମୁଁ ପାଲା ବି କରନ୍ତି ବୋଲି, କିନ୍ତୁ ଦେଖିନି କେବେ ବି।
ନାଟକ ବି।
ନାଟକ ବି?
ହଁ, ବିଷ୍ଣୁ ହେଇଥିଲା।
ଆଉ ମାମୁଁ ଆମର କଣ ଜବ୍ କରିଥିଲେ?
ଆଁ?
ମାମୁଁ କଣ ଜବ୍ କରିଥିଲେ?
ରେଞ୍ଜର।
ରେଞ୍ଜର।
ACF ହେଇକିରି ରିଟାୟାର୍ଡ ହେଲା।
ତ ଡାଇଲଗଟା ଟିକେ କହିଦେ। ବୋଉ ଆମର ରାଗିଗଲା ମାନେ ମୁଁ ACF ର ଭଉଣୀ। ହୁଁ, ତୁ କାହାର ଭଉଣୀ ଟିକେ କହିଦେ।
ACF ର ଭଉଣୀ।
ACF ର ଭଉଣୀ। ତାର ଗୋଟେ ଖୁସି ଆଉ ନା। ଚା ପିଆ ସଇଲା, ଏବେ ଭାତ ବସେଇବି। ଆମେ ରାତିରେ ବି ଭାତ ଖାଉ। ବୋଉକୁ ଟିକେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ତାକୁ ପଖାଳ ଦେବିନି, ଅଳ୍ପ ଗରମ ଭାତ କରିଦେବି। ହେଲା, ପାଣି ଗରମ ହେବା ଭିତରେ ମୁଁ ବାସନ ଧୋଇଦେବି। ବୋଉ ଖାଇବ ଅଣ୍ଡା ସିଝା, ସେଥିପାଇଁ ଅଣ୍ଡା ସିଝଉଛି। ଚାଉଳ ପକେଇଦେଲି, ଏବେ ପାଣି ଗରମ ହେଇଗଲା। ବୋଉର ଅଣ୍ଡା ବି ସିଝିଗଲାଣି। ଅଣ୍ଡା ସିଝା ହେଇଗଲା। ବୋଉକୁ ଏବେ ଦେବି ଅଣ୍ଡା ସିଝା କାଟିକି। ଟିକେ ହାଲକା ଲୁଣ ପକେଇଦେବି। ହେଇଗଲା ବୋଉର ଅଣ୍ଡା ସିଝା। ତାକୁ ଦେଇଦିଏ। ବୋଉ, ତୋର ଅଣ୍ଡା ସିଝା ଆସିଗଲା, ନେ।
ହଉ।
ଖା।
ବସ୍, ତୁ ବି ଖା। ଲୁଣ ଆଣିଛୁ?
ମୁଁ ଖାଇବି। ହଁ, ମୁଁ ପକେଇ ଦେଇଛି ତା ଉପରେ ଲୁଣ। ଏ କେଶରଟା ଖାଇବିନି ମୁଁ।
ଏତେ ଗରମ ତ।
ନାଇଁ, ହାଲକା ଗରମ ଅଛି। ହଁ, ଖା। ଏଠି ଭାତ ଫୁଟୁଛି। ଏଠି ଟମାଟୋ ଖଟାରେ ଆଜି ଚିଙ୍ଗୁଡ଼ି ଭାଜିକି ପକେଇକି ଝୋଳ କରିକି ଖାଇବୁ। ତ ଏଠି ତେଲ ନେଇଯାଉଛି ଚିଙ୍ଗୁଡ଼ି ଭାଜିବା ପାଇଁ। ଶୁଖୁଆ ଚିଙ୍ଗୁଡ଼ି, ସେଇ ମୋ ବୋଉ ଘର ଗାଁର ଚିଙ୍ଗୁଡ଼ି ଇଏ।
ଶୁଖୁଆଟା ଭାଜି ହେଇଗଲା, ଚିଙ୍ଗୁଡ଼ି ଶୁଖୁଆଟା। ଏଠି ଦିନର ଥିଲା ଟମାଟୋ ଖଟା, ତ ୟାକୁ ଏଇଠି ମୁଁ ପକେଇବି। ବୋଉ, ମୁଁ କାଲି ଆଣିଥିଲି ଆମ୍ବ, ଖଟା ଥିଲା ବୋଲି ଏଠି ପକେଇ ଦେଇଛି। ବଡ଼ି ଆଉ ଟିକେ ପକେଇବି। ଆଉ ଟିକେ ହାଲକା ପାଣି ଦେବି। ଏବେ ହାଇ ଫ୍ଲେମ୍ରେ ଟିକେ ଫୁଟେଇଦେବି। ବଡ଼ିଟା ଟିକେ ଭିଜିଗଲେ ଭଲ ଲାଗିବ। ହଁ, ଭାତ ଏଠି ଫୁଟୁଛି, ଆଉ ଅଳ୍ପ ସମୟରେ ହେଇଯିବ ଭାତ। ଟିକେ ଲୁଣ ଦେଇଦେବି ଏତିକି, ଆଗରୁ ଦିଆ ହେଇଥିଲା, ଏବେ ଟିକେ ପାଣି ଦେଇଛି ବୋଲି ଟିକେ ଜଷ୍ଟ ଲୁଣ ଦେବି। ହେଇଗଲା, ହେଇଗଲା ଚିଙ୍ଗୁଡ଼ି, ଟମାଟୋ ଆଉ ବଡ଼ି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନେକ୍ସଟ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.